ମହାନଦୀରେ ଆସିଛି ପ୍ରଥମ ବନ୍ୟାଜଳ। ମୁଣ୍ଡଳି ନିକଟରେ ଆଜି ସର୍ବାଧିକ ପ୍ରାୟ 5.5 ଲକ୍ଷ ଘନଫୁଟ ବନ୍ୟାଜଳ ପ୍ରବାହିତ ହୋଇଛି। ତେବେ ସେଭଳି କୌଣସି ବନ୍ୟା ଆଶଙ୍କା ନଥିବା ବେଳେ ସାଧାରଣ ଲୋକ ପୂର୍ଣ୍ଣଗର୍ଭା ନଦୀକୁ ଦେଖି ବେଶ୍ ରୋମାଞ୍ଚିତ ହେଉଛନ୍ତି। ସେପଟେ ନଦୀକୂଳିଆ ଲୋକମାନେ ଗୋଳିଆ ପାଣିରୁ ବେଶ୍ ଫାଇଦା ଉଠାଉଛନ୍ତି।
ମହାନଦୀରେ ଆସିଛି ପ୍ରଥମ ବନ୍ୟାଜଳ। କଟକର ମୁଣ୍ଡଳି ନିକଟରେ ମହାନଦୀରେ ସର୍ବାଧିକ ପ୍ରାୟ 5.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହୋଇଛି। ବର୍ଷ ତମାମ ଶୂନ୍ୟ ଗର୍ଭ ହୋଇ ପଡ଼ି ରହିଥିବା ମହାନଦୀ ଓ କାଠଯୋଡ଼ି ଏବେ ପୂର୍ଣ୍ଣଗର୍ଭା ହୋଇଛନ୍ତି। ନଦୀରେ ପାଣି ଦେଖି ଲୋକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ। ନଦୀରେ ବନ୍ୟାଜଳ ପ୍ରବାହର ରୋମାଞ୍ଚକର ଅନୁଭବକୁ ସାଉଁଟିବା ପାଇଁ ମୁଣ୍ଡଳି ଓ ନରାଜଠାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଆସି ନଦୀ ବଡ଼ି ଟିକେ ଦେଖିବା ପାଇଁ ଭଲ ଲାଗୁଛି, ଆଉ ଫ୍ୟାମିଲି ନେଇକି ଆସିଛି। ଆଉ ନାଇଁ, ଏବେ ନୂଆ ନୂଆ ଜିନିଷଟା ଦେଖିଲା ବେଳକୁ ଟିକେ ମଜା ଲାଗୁଛି। ବର୍ଷକ ଭିତରେ ଏଇଟା ପ୍ରଥମ ଥର ପାଇଁ, ଆଉ ତାପରେ ଦ୍ୱିତୀୟ ଥର ପାଇଁ ତ ନାହିଁ।
ମଙ୍ଗଳବାର ସକାଳ 8ଟାରେ ମୁଣ୍ଡଳି ନିକଟରେ ମହାନଦୀରେ ପ୍ରାୟ 2.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହୋଇଥିଲା। ଏହି ଜଳ ପ୍ରବାହ ବଢ଼ି ଅପରାହ୍ନ ସୁଦ୍ଧା 5.5 ଲକ୍ଷ ଘନଫୁଟରେ ପହଞ୍ଚିଥିଲା। ବନ୍ୟା ଜଳ ଆସିଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ନଦୀ କୂଳିଆ ଲୋକେ। ନୂଆ ପାଣି ଆସିଥିବାରୁ ନଦୀ କୂଳିଆ ଲୋକ ଛୋଟ ଛୋଟ କାଠୁଆ ଡଙ୍ଗାରେ ନଦୀର ସ୍ରୋତରେ ଭାସି ଆସୁଥିବା ବଡ଼ ବଡ଼ କାଠଗଣ୍ଡି ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ଆଉ କିଛି ମତ୍ସ୍ୟଜୀବୀ ଏହି ମୌକାରେ ଗୋଳିଆ ପାଣିରୁ ମାଛ ଓ ଚିଙ୍ଗୁଡ଼ି ଧରି ବ୍ୟବସାୟ କରୁଛନ୍ତି। ନଦୀରେ ଆସିଥିବା ପାଣି ଯୋଗୁଁ ବନ୍ୟା ଆଶଙ୍କା ନଥିବା କହିଛନ୍ତି ନଦୀ କୂଳିଆ ଲୋକେ। ସେପଟେ ବର୍ଷା ଲାଗି ରହିଲେ ହୀରାକୁଦ ଯଦି ଆଉ ଅଧିକ ଗେଟ୍ ଖୋଲେ, ତେବେ ବଡ଼ମ୍ବା, ନରସିଂହପୁର ଓ ବାଙ୍କି ଅଞ୍ଚଳରେ କିଛି ଚାଷ ଜମି ବନ୍ୟା ପ୍ଲାବିତ ହେବାର ଆଶଙ୍କା ରହିଛି।
ଏ ପାଣି ବର୍ତ୍ତମାନ ଏଇନା ନଦୀରେ କିଛି ନୁହେଁ, ବର୍ତ୍ତମାନ ଏଇନା ସମୁଦ୍ରକୁ ଶଙ୍ଖେ ପାଣି କହିଲା ଭଳିଆ। କାହିଁକିନା ଆମ ଅନୁଭୂତି, ଆମେ ଯାହା ଦେଖିଛୁ, ବର୍ତ୍ତମାନ ବନ୍ୟା ଯେଉଁ ପ୍ରକାର ହେଇଛି ତାର ବର୍ତ୍ତମାନ ଚାରି ଭାଗରୁ ଭାଗେ ବି ନୁହେଁ।
ଆମର 3 ଦିନ 4 ଦିନ ଆମେ ତ ବନ୍ୟା ଘରେ ରହୁ। ପାଣି ଆମ ଗାଁ ମଝି ପୁରା ଚାରିକରେ ପାଣି ହେଇଯାଏ, ଆମ ଗାଁ ଭିତରେ ରହୁ 3 ଦିନ 4 ଦିନ। ଅବିକା ଏମିତି କିଛି ହେଇନି, ପୁରା ଖଣ୍ଡି ଲେବୁଲ ହେଇକି ଅଛି, ଯେଉଁ ନଦୀର ପୁରା ଲେବୁଲ ହେଇକି ଅଛି। ଆଉ ଚାଖଣ୍ଡେ କି 2 ଚାଖଣ୍ଡେ ହେଲେ ପାଣି ଚଢ଼ିବ ଉପରକୁ ଆଉ ଗହିରକୁ।
ମଙ୍ଗଳବାର ରାତି ପରେ ମହାନଦୀରେ ଜଳସ୍ତର କ୍ରମଶଃ ହ୍ରାସ ପାଇବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।